ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ। ହରି ବୋଲ, ହରି ବୋଲ, ହରି ବୋଲ। ହର ହରିଙ୍କର ମିଳନ ଏକ। ତାପରେ ଏଠି କୁହାଯାଏ, ପୁରାଣ ବର୍ଣ୍ଣିତ କୁହାଯାଏ, ମାତା କୁନ୍ତି ପାଞ୍ଚ ପୁତ୍ରଙ୍କୁ ଧରି ଏଠି ଅଜ୍ଞାତ ବର୍ଷ କରିଥିଲେ, ଗୋଟିଏ ବର୍ଷ ରହିଥିଲେ। ସେତେବେଳେ ରାଧେ କୃଷ୍ଣ ଗୋପୀନାଥଙ୍କୁ ରଖିଥିଲେ, ଏଠି ରହିଥିଲେ। ଇଏ ହେଉଛି ପଞ୍ଚମୁଖୀ ମନ୍ଦିର, ପଞ୍ଚୁଟା ଦ୍ୱାର ଅଛି, ପଞ୍ଚମୁଖୀ ମନ୍ଦିର ପ୍ରଭୁଙ୍କର। ଆଜ୍ଞା, ଇଏ ଯେଉଁ ଆମର ଏ ଅଞ୍ଚଳରେ ଯେଉଁ ସବୁ ହରିହର ମେଳନ, ଯେଉଁ ମେଲଣ ହୁଏ, ସେ ମେଲଣକୁ ସବୁ ଠାକୁରଙ୍କୁ ନିଅନ୍ତି ବିମାନରେ ବସେଇକି, ଦୋଳ ଦଶମୀ ଦିନ ନିଅନ୍ତି। ସେମାନେ ଠାକୁରଙ୍କୁ ଭୋଗ ଖୁଆଇ ଖୁଆଇ ବୁଲେଇ ବୁଲେଇକିରି ଫେର ଆଣିକି ଛାଡ଼ି ଦେଇ ଯାଆନ୍ତି। ଠାକୁର ଯାଆନ୍ତି, ଦୁଇଟି ମୂର୍ତ୍ତି ରୁହନ୍ତି। ଆଉ ଏତେ ଛୋଟ ଛୋଟ ମୂର୍ତ୍ତି ସବୁ ଅଛି, ସମସ୍ତେ ଯାଆନ୍ତି ପ୍ରଭୁଙ୍କୁ। ଏସବୁ ଯିଏ ଏଠିକି ଆସୁଛନ୍ତି ଆଜ୍ଞା, ହରଙ୍କୁ ଦର୍ଶନ କରୁଛନ୍ତି। ହରିକି ଦର୍ଶନ ବି କିଛି ଲୋକ କରୁନାହାନ୍ତି। ଯେଉଁମାନେ କରୁନାହାନ୍ତି, ସେ କ'ଣ ତାଙ୍କର ଫଳ? ଯେଉଁମାନେ କରୁଛନ୍ତି, ସେ ବି ଫଳ ପାଉଛନ୍ତି। ହର ହରିକି ଏଇ ପାଖରେ ରହିଛନ୍ତି। ଆଉ ଏଇ ମନ୍ଦିର କେଉଁ କାଳ କାଳର ତାକୁ ତ ଆମେ କିଛି କହିପାରିବୁନି। ଏଇଠି ଜଣେ ବାବା କହିଲେ 950 ବର୍ଷ ତଳର ମନ୍ଦିର, ତା ଆଗକୁ କେତେ ହେଇଥିବ ଆମେ କହିପାରିବୁନି। ଏଇ ଉପରେ ଯେଉଁଠି ଗୋଟେ ଅଛି ଆପଣଙ୍କର ଭୀମ ଆଖଡ଼ାଶାଳ, ଗୋଟେ ବଡ଼ କୁଦ ଅଛି ସେଠି, ପଞ୍ଚମୁଖୀ ସେଠି ଅଛନ୍ତି, ନବଗ୍ରହ ଅଛନ୍ତି ସେଠି, ଆମର ଅଷ୍ଟଶମ୍ଭୁ ଅଛନ୍ତି। ତା ଉପରକୁ 5000 ଫୁଟ ଉପରେ ମା ବନଦୁର୍ଗା ବି ଅଛନ୍ତି ବିରାଜମାନ। ତା ଉପରକୁ ବନଦୁର୍ଗା ଉପରେ ସେଠି ଦେଖ, ତଳେ 25 ହାତ କୂଅ ଖୋଳିଲେ ଶୁଖି ଯାଉଛି, ସେଠି 5000 ଫୁଟ ଉପରୁ ଝର ବହୁଛି, ଝରଣା। ଏଠି ଗୋଟିଏ ଆମର ପାଣି ଝର ଅଛି, ସେ ଝର ହାତୀ ପାଟିରୁ ବାହାରୁଛି। ଆପଣ ସେ ପାଣିକି ଯଦି ଡେଲି ସକାଳୁ ଖାଲି ପେଟରେ ପିଇବେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବେମାରୀ ଭଲ ହେଇଯିବ। ଆଉ ଗୋଟିଏ ଦେଖନ୍ତୁ, ଯଦି ଆପଣ ଖାଦ୍ୟ ଖାଇଲା ପରେ ସେ ପାଣିକି ଅଧଘଣ୍ଟାଏ ପରେ ପିଇବେ, ତୁମର ଖାଦ୍ୟ ସାଙ୍ଗେ ସାଙ୍ଗେ ହଜମ ହେଇଯିବ 10 ମିନିଟ୍ ଭିତରେ। ଏ ପାଣି ଏମିତିଆ ପାଣି ଅଛି। ଆଉ କ'ଣ କହିବୁ ପ୍ରଭୁଙ୍କ କଥା, ଠାକୁରଙ୍କ କଥା? ଆଜ୍ଞା, ଆମେ ତ ସବୁବେଳେ ଏଠି ଆଉ ଆସୁଛୁ, ଯାଉଛୁ, ଆଉ ପ୍ରଭୁ ତ ଆମକୁ ଅନେଇଛନ୍ତି, ଆମେ ବି ଆଜ୍ଞା ଭଲରେ ଅଛୁ। ଏତିକି କହିକି ଆଜ୍ଞା ମୁଁ ରହୁଛି।